ବଲାଙ୍ଗୀର ସାମ୍ବାଦିକ ଭବନର ସମ୍ମିଳନୀ କକ୍ଷଠାରେ କୋଶଳ ପ୍ରବାହ ଲାଇଭ ପୋର୍ଟାଲର ପ୍ରଥମ ବାର୍ଷିକ ଉତ୍ସବ ସମ୍ପାଦକ ଆନନ୍ଦ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ତଥା ସୁଶ୍ରୀ ଲିପି ପଟେଲଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସ୍ତମ୍ଭକାର ତଥା ଆରଟିଆଇ କର୍ମୀ ହେମନ୍ତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ଶିବ ପ୍ରସାଦ ବେହେରା ଓ ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ହୋତା ପ୍ରମୁଖ ଯୋଗଦେଇ କୋଶଳ ପ୍ରବାହ ଲାଇଭ ପୋର୍ଟାଲର ଉନ୍ନତି କାମନା କରିଥିଲେ। କରୋନା ସମୟରେ ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇଥିବା ସଂଗଠନଗୁଡ଼ିକୁ ଓ କୋଶଳ ପ୍ରଭାର ସାମ୍ବାଦିକମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।